ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ରୋଷେଇ ଘର ଚ୍ୟାନେଲକୁ। ଚାଲନ୍ତୁ, ଆଜି ଆମେ ଗୋଟେ ବନ୍ଧାକୋବିର ମୁଁ ନୂଆ ରେସିପି ନେଇ ଆସିଛି, ବନ୍ଧାକୋବିର କ୍ରିସ୍ପି ବାଲା ଟେଷ୍ଟି ପକୁଡ଼ି, ଯାହାକୁ ଆପଣମାନେ ଇଭିନିଂରେ ଖାଇପାରିବେ ଚାହା ସହିତ, ନହେଲେ ଟମାଟୋ ସସ୍ ସହିତ ମଧ୍ୟ ଖାଇପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଚାଲନ୍ତୁ ଦେଖିବା ଆଜିର ରେସିପିଟି। ପ୍ରଥମେ ମୁଁ ଏଠି ବନ୍ଧାକୋବି ଫାଳେ ନେଇଛି। ବନ୍ଧାକୋବିକୁ ମୁଁ ବର୍ତ୍ତମାନ ଚୁନ ଚୁନ କରି କାଟିକି ନେଇଛି। ଦେଖନ୍ତୁ, ମୁଁ ଏଠି ବନ୍ଧାକୋବିକୁ ଧୋଇକି ପରିଷ୍କାର କରି ରଖିଛି। ଆଉ ଗୋଟେ ଆଳୁ ମଧ୍ୟ କାଟିକି ନେଇଛି। ଆଳୁ ମୁଁ କାହିଁକି ପକାଇଛି? କାହିଁକି ନା ପିଆଜ ମୁଁ ପକାଇନି। ଯେଉଁମାନେ ପିଆଜ ଖାଇବାକୁ ଭଲ ପାଉଥିବେ, ସେମାନେ ପିଆଜ ବି ଦେଇପାରିବେ, ବହୁତ ଆଳୁ ବି ଦେଇପାରିବେ। ବର୍ତ୍ତମାନ ମୁଁ କିନ୍ତୁ ଖାଲି ଆଳୁ ଦେଇଛି, ପିଆଜ ମୁଁ ୟୁଜ୍ କରିନି। ଆଉ ଗୋଟେ ଇଞ୍ଚର ଅଦାକୁ ଛେଚିକି ନେଇଛି। ଆଉ ପ୍ରଥମେ ଗୋଟେ ବାଉଲରେ ମୁଁ ବେସନ ନେଇଛି, ଗୋଟେ କପ୍ ବେସନ ନେଇଛି। ଆଉ ଯଦି ଦରକାର ହୁଏ, ମୁଁ ପଛରେ ପକାଇବି। ତାପରେ ଦେଖନ୍ତୁ, ମୁଁ ସେ ଆଳୁ କାଟିକି ରଖିଥିଲି, ସେଇ ଆଳୁ ଦେଇଦେଲି। ନେକ୍ସଟ ମୁଁ ଅଦା ଛେଚା ପକାଇବି। କୋବି ଦେଇଦେଲି, ଅଦା ଛେଚା ଆଉ କଞ୍ଚା ଲଙ୍କା ମୁଁ ୟୁଜ୍ କରିନି, ଲଙ୍କା ଗୁଣ୍ଡ ଦେଇଛି। ଆପଣମାନେ ଯଦି କଞ୍ଚା ଲଙ୍କା ଖାଇବାକୁ ଭଲ ପାଉଥିବେ, ନିଶ୍ଚୟ କଞ୍ଚା ଲଙ୍କା ପକାଇବେ। ମୁଁ କିନ୍ତୁ ସ୍କିପ୍ କରିଛି, କାହିଁକିନା ପିଲାମାନେ ଅଛନ୍ତି, ଛୋଟ ପିଲାମାନେ କଞ୍ଚା ଲଙ୍କା ଖାଇପାରିବେନି। ବର୍ତ୍ତମାନ ଦେଖନ୍ତୁ, ମୁଁ ତାକୁ ଭଲ ଭାବେ ଆଗ ଗୋଳେଇ ଦେଲି। ବର୍ତ୍ତମାନ ମୁଁ ଏଠି ଲୁଣ ଦେଲି ସ୍ୱାଦ ଅନୁସାରେ। ଆପଣ ଯେଉଁ କ୍ୱାଣ୍ଟିଟିର କୋବି ଆଉ ଆଳୁ ନେଇଥିବେ, ସେଇ କ୍ୱାଣ୍ଟିଟିର ଦେଖିକି ଲୁଣ ଦେବେ। ତାପରେ ମୁଁ ଯେଉଁ ଛେଚି ରଖିଥିଲି ଅଦାକୁ ଦେଇଦେଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ସେଥିରେ ଶୁଖିଲା ଲଙ୍କା ଗୁଣ୍ଡ ଦେଇଛି। ଏବେ ରଙ୍ଗ ପାଇଁ ମୁଁ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଲି। ତାପରେ ଦେଖନ୍ତୁ, ମୁଁ ଗୋଟେ ପିଞ୍ଚର ସୋଢ଼ା ଦେବି ସେଥିରେ। ତାପରେ ଆଉ ଟିକେ ବେସନ ଦେଲି। ତାକୁ ଭଲ ଭାବେ ଚକଟି ନେଉଛି। ମୁଁ ଏଥିରେ ପାଣି ୟୁଜ୍ କରିନି। ଯଦି ଦରକାର ହୁଏ, ମୁଁ ଅଳ୍ପ ପାଣି ଦେବି। ମୁଁ ଏଥିରେ କିଛି ମସଲା ଗୁଣ୍ଡ ୟୁଜ୍ କରିଛି। ଧନିଆ ପାଉଡ଼ର 2 ଚାମଚ ଦେଇଛି। ତାପରେ ମୁଁ ଏଠି ଗରମ ମସଲା ଗୋଟେ ଚାମଚ ଦେଇଛି। ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ନଦେଲେ ବି ଚଳିବ। ଯଦି ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ଦେଇଥିବେ, ଏସବୁ ମସଲା ଗୁଣ୍ଡ କିଛି ଦେବା ଆବଶ୍ୟକ ନାହିଁ। ଯେହେତୁ ମୁଁ କଞ୍ଚା ଲଙ୍କାକୁ ଛେଚିକି ଦେଇନି, ସେଥିପାଇଁ ମୁଁ ଏଥିରେ କିଛି ମସଲା ଗୁଣ୍ଡ ୟୁଜ୍ କରିଛି। ସୋଢ଼ା ମଧ୍ୟ ଗୋଟେ ପିଞ୍ଚ ଦେବେ। ତାପରେ ଦେଖନ୍ତୁ, ଭଲ ଭାବେ ଗୋଳେଇ ଦେଲି। ଏବେ ବାଇଣ୍ଡିଙ୍ଗ ପାଇଁ ଦେଖନ୍ତୁ, ଯେମିତି ଓଭାଲ୍ ସାଇଜ୍ର ହେଉଥିବ, ନହେଲେ ସର୍କଲ୍ ଭଳି ଛାଣି ହେବା ପାଇଁ ବାଇଣ୍ଡିଙ୍ଗ ହେଉଥିବ। ଦେଖନ୍ତୁ, ସେବେ ଜାଣିପାରିବେ ଯେ ଆମର ପକୁଡ଼ିଟି ପ୍ରସ୍ତୁତ, ବ୍ୟାଟରଟି, ପକୁଡ଼ି ପାଇଁ ବ୍ୟାଟରଟି ପ୍ରସ୍ତୁତ ହୋଇଗଲା। ଏବେ ଦେଖନ୍ତୁ, ଓଭାଲ୍ ସାଇଜ୍ର ବଢ଼ିଆ ସେ ସେପ୍ ନେଉଛି। ଏଠି ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇକି ତେଲ ଗରମ କରିଦେଇଛି। ବର୍ତ୍ତମାନ ଆମେ ଗୋଟେ ଗୋଟେ ପକୁଡ଼ି ଛାଣିବା। ତେଲ ଗରମ ହେଇଗଲା ପରେ ଦେଖନ୍ତୁ, ମୁଁ ବର୍ତ୍ତମାନ ପକୁଡ଼ି ଛାଣିବା ଷ୍ଟାର୍ଟ କରିଦେଲି। ବନ୍ଧାକୋବି ଆଉ ଆଳୁ ଟିକେ ସିଝିବାକୁ ଟାଇମ୍ ଲାଗିବ। ମିଡ଼ିୟମ୍ ଗ୍ୟାସ୍ ମିଡ଼ିୟମରେ ଦେଇଥିବେ। ହାଇରେ ଦେଲେ ଉପର ଭାଗ ଜଳିଯିବ, ଭିତରେ ସିଝି ନଥିବ। ସେଥିପାଇଁ ପୁରା ମିଡ଼ିୟମରେ ଗ୍ୟାସ୍ ଦେଇକି ପକୁଡ଼ି ଛାଣିବେ। ଦେଖନ୍ତୁ, ପକୁଡ଼ିରେ ଯେ ପର୍ଯ୍ୟନ୍ତ ବବଲ୍ସ ଉଠୁଛି, ଜାଣିବେ ସେ ପକୁଡ଼ି ସିଝି ନାହିଁ। ବର୍ତ୍ତମାନ ଦେଖନ୍ତୁ, ମୋର ବନ୍ଧାକୋବି ପକୁଡ଼ି କେମିତି କଲର୍ ହେଇଗଲାଣି। ଗୋଟେ ସାଇଡ଼୍ ହେଇ ଆସିଲାଣି, ମୁଁ ଆର ସାଇଡ଼୍କୁ ଲେଉଟେଇ ଦେଉଛି।
ଏବେ ଦେଖନ୍ତୁ, ପକୁଡ଼ି ପ୍ରସ୍ତୁତ ହେଇଗଲାଣି। ଦୁଇ ପଟ ମୋର ଦୁଇ ସାଇଡ଼୍ ବନ୍ଧାକୋବି ପୁରା ଭଲସେ ସିଝିଗଲାଣି ଆଉ କ୍ରିସ୍ପି ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ଆମେ ଛାଣି ନେଇଯିବା। ମୁଁ ଆଉ ଥରେ ଛାଣି ନେଉଛି ଆଉ କିଛି ବି ପକୁଡ଼ି। ଦେଖନ୍ତୁ।
Could this be reality? Could this be reality?
ଦେଖନ୍ତୁ, ଏହାକୁ ମଧ୍ୟ ମୁଁ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେଉଛି। ମୋର ବନ୍ଧାକୋବି ପକୁଡ଼ି ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ଏହାକୁ ମୁଁ ବାହାରି କରି ନେଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଗଲା ବନ୍ଧାକୋବିର ପକୁଡ଼ି। ଏହାକୁ ଗରମା ଗରମ ଟମାଟୋ ସସ୍ ସହିତ ଖାଇପାରିବେ, ନହେଲେ ଇଭିନିଂରେ ଚା ସହିତ ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି, କଲର୍ ମଧ୍ୟ କେତେ ସୁନ୍ଦର ଦିଶୁଛି, ପୁରା କ୍ରିସ୍ପି। ଆପଣମାନେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ କି ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ ଆଉ ଆପଣମାନେ ନୂଆ ନୂଆ ଭିଡ଼ିଓ ମୋର ସବୁ ରେସିପି ଦେଖିପାରିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ବନ୍ଧାକୋବିର ପକୁଡ଼ି। ଏହାକୁ ବ୍ଲାକ୍ ସଲ୍ଟ ସହିତ ମଧ୍ୟ ଖାଇପାରିବେ, ଟମାଟୋ ସସ୍, ଚିଲି ସସ୍ ସହିତ ଖାଇପାରିବେ। ଇଭିନିଂରେ ଏହାକୁ ଖାଇକି ମଜା ନେଇପାରିବେ। ବର୍ତ୍ତମାନ ମୁଁ ରହୁଛି, ବାଏ, ଜୟ ଜଗନ୍ନାଥ।